ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଜନ୍ମକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରତିଦିନ ଭଳି ଆଜିର ସନ୍ଧ୍ୟା ଈଶ୍ୱରମୟ ହେଉ। ଶ୍ରୀ ରାମମୟ ସବୁ ଜଗ ଜାନି, କର ପ୍ରଣାମ ଯୋରି ଯୁଗ ପାନି। ରାମ ସିୟା ରାମ ଶ୍ରୀ ରାମ ଜୟ ଜୟ ରାମ, ରାମ ସିୟା ରାମ ଶ୍ରୀ ରାମ ଜୟ ଜୟ ରାମ। ଗତଥର ଆମେ ଆଲୋଚନା କରୁଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଯେମିତିକି ଆଗକୁ ଅଛି ଶ୍ରୀରାମ ନବମୀ। ଶ୍ରୀରାମଚନ୍ଦ୍ର କୃପାଲ ଭଜ ମନ ହରଣ ଭବ ଭୟ ଦାରୁଣମ ନବ କଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ। ସେଇ ରାଜୀବ ଲୋଚନ ଯାହାଙ୍କର ନାମ ଥରେ ନେଲେ ମୁକ୍ତିର ଦ୍ୱାର ଖୋଲିଯାଏ, ମାତ୍ର ଥରେ। ଦସ୍ୟୁମାନେ ତ ନାମ ନେଇପାରନ୍ତି ନାହିଁ। ଆଉ କଳିର ପ୍ରଭାବ ଏପରି ଯେ ନାମ ନେବା ପାଇଁ ଲୋକଙ୍କ ପାଖରେ ସମୟ ନାହିଁ। ଯଦି ଆମର କୌଣସି କାମ ଅଛି, ଆମେ ଶୋଇବା କମ କରନ୍ତି ନାହିଁ, ଖାଇବା କମ କରନ୍ତି ନାହିଁ, କିନ୍ତୁ ପୂଜା କରିବାଟା କମ କରିଦିଅନ୍ତି। ଯଦି ପୂଜା କରିବା 10 ମିନିଟ ଥାଏ, ତାହେଲେ ଆମେ କଣ କରନ୍ତି? 5 ମିନିଟରେ ସାରି ଦିଅନ୍ତି, କାରଣ ମୋର କାମ ଅଛି। ବଡ ଆଶ୍ଚର୍ଯ୍ୟ ଏ ମନୁଷ୍ୟ। ଆମେ ସାଧାରଣତଃ କିଏ ଯଦି ପାଣି ଗ୍ଲାସ ଦିଏ, ଆମେ କଣ କୁହନ୍ତି? Thank you, ଧନ୍ୟବାଦ। କିଏ ଯଦି ପାଣି ଗ୍ଲାସ ଦେଲା କି କୌଣସି ଜିନିଷ ଦେଲା, ଧନ୍ୟବାଦ ଯଦି ଆମେ ଦିଅନ୍ତି। କିନ୍ତୁ ପାଣି ତିଆରି କରିବା ବାଲାକୁ କେତେ ଧନ୍ୟବାଦ ଦିଅନ୍ତି? ନଥିନି ଦି यार ने सुमिरत कर तो बार बार, ନାକ ଦିଏ କରତାର ने ସୁମିରନ ଦିଅ ବିସାର। ଏ ନାକ ଫୁଲ କିଏ ଦେଇଦେଲା, ସାଙ୍ଗ ଦେଲା, ବନ୍ଧୁ ଦେଲେ କି ବାପା ଦେଲେ, ତାକୁ ବାରମ୍ବାର ନାକରେ ହାତ ମାରି କହୁଛନ୍ତି, ଦେଖ ନାକ ଫୁଲଟା ମତେ ସାଙ୍ଗ ଦେଇଛି, ମୋ ବାପା ଆଣିଛି, ମାମୁଁ ଆଣିଛି। କିନ୍ତୁ ଏ ନାକଟା ଯେ ଦେଇଛି ତାକୁ କେତେବେଳେ ମନେ ରଖିଛନ୍ତି ନା? ନଥିନି ଦି ୟାର ନେ, ଯେତେବେଳେ ନାକଟି ଯୋଉ ଭଗବାନ ଦେଇଛନ୍ତି, ସୁମିରନ ଦିଏ ବିସାର। ଆମର କାମ କଣ ଅଛି କି? କେବଳ ଅର୍ଥ ପଛରେ ଦୌଡ଼ିବା। ଭାଇ, କୋଟିଏ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ମଧ୍ୟ ଖାଦ୍ୟ ଖାଇବ, ସୁନା ଖାଇବ ନାହିଁ। ସେଇ କଥା ପଢିଥିଲା। ଆମେ ଖୋଜୁଛନ୍ତି ମୂର୍ଖକୁ, କୋଉଠି ଖୋଜୁଛନ୍ତି? ଯେବେ କି କୁହାଯାଇଛି ମଣି ଥିବା ନାଗ କଣ ବିଷ କମ ଥାଏ କି?
ସେ ବା ଜ୍ଞାନୀ, ମଣି ଅଛି, ଏତେ ମୂଲ୍ୟବାନ ମଣି ଥାଇ ମଧ୍ୟ ବିଷଧର ସିଏ। ଠିକ ସେହିପରି ଜ୍ଞାନ ଯାହାକୁ ଆମେ କହୁଛନ୍ତି କେତେ ବିଷଧର ହେଇଥିବେ କୁହନ୍ତୁ। ଅଭିମାନ ରୂପକ, ଅହଙ୍କାର ରୂପକ ବିଷଧର। सकल घट में बसे मेरे राम, जय सिया राम बोलो जय सिया राम, राम सिया राम जय जय श्री राम। ସବୁ ଘଟରେ ସେ ବସିଛନ୍ତି। सब घट मेरा सैया खाली घट न कोई, बलिहारी वो घट है जागट प्रगट होई। ସବୁ ଘଟ ଭିତରେ ମୋର ସାଇଁ ବସିଛନ୍ତି। ସାଇଁ ବୋଲେ ତ ସ୍ୱାମୀ, ସାଇଁ ବୋଲେ ତ ମୁଁ କୌଣସି ଜଣକୁ କହୁନାହିଁ ଏଠି। ସାଇଁ ବୋଲେ ତ ସ୍ୱାମୀକୁ ସାଇଁ କୁହାଯାଏ। ତେଣୁ ସକଳ ଘଟର ସ୍ୱାମୀ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତେଣୁ ନାମ ଯେମିତି ନେଲେ ବି ତାହା ଯେମିତି ପକେଇଲେ ବି ବିହନ କୋଉଠି ବିଲରେ ଧାନ ଯେତେବେଳେ ପକାନ୍ତି ଆମେ କଣ ସିଧା କରି ପକାନ୍ତି? ଯେମିତି ପଡୁ, କିନ୍ତୁ ପାଣି ପାଇଲେ ଠିକ। ତେଣୁ ମଞ୍ଜି ଓଲଟା ପଡୁ ବା ଯେମିତି ପଡୁ, ଠିକ ସେଇପରି ହରି କଥା କାମ କରୁ କରୁ କାନରେ ପଡୁ, ରାଗିକି ପଡୁ ବା ଯେମିତି ବି ପଡୁ, ସେ କାମ କରିବ। ସେଦିନ ସେଇ କଥା ପଡିଥିଲା, ଗୋଟେ ଚୋର ଯାଉଛି ଚୋରି କରିବା ପାଇଁ। ଚୋରି କରିବ, ତେଣୁ ପାଖ ଗ୍ରାମକୁ ଗଲା ବେଳେ ଦେଖିଲା ଗ୍ରାମ ମୁଣ୍ଡରେ ଗୋଟିଏ ଭାଗବତ ଟୁଙ୍ଗି ଅଛି। ଭାଗବତ ଟୁଙ୍ଗିରେ ବାବାଜୀ ଜଣକ ପ୍ରବଚନ କରୁଛନ୍ତି, କିଛି ଲୋକ ବସିଛନ୍ତି, ଭାଗବତ ପାଠ ଚାଲିଛି। ଚୋର କହିଲା, ମୁଁ ତ ଯିବି ଚୋରି କରିବା ପାଇଁ, ରାତି ଟିକେ ଅଧିକା ହେଲେ ଭଲ ହବ ଚୋରି କରିବା ପାଇଁ, କାରଣ ଚୋରକୁ ଅନ୍ଧାର ରାତି ଭଲ ଲାଗେ, ଆଉ ଯେପରି କଙ୍କଡାକୁ ଗୋଳିଆ ପାଣି ଭଲ ଲାଗେ, ଠିକ ସେଇଭଳି ଚୋରକୁ ଅନ୍ଧାର ରାତି। ଚୋର ଭାବିଲା, ମୁଁ ଯିବା ପୂର୍ବରୁ ଟିକେ ଏଇଠି ବସିଯିବା, ଏତେ ଲୋକ କଣ ଆଁ କରିକି ଶୁଣୁଛନ୍ତି। ଆଜିକାଲି ଯେପରି ପ୍ରବଚନ ଚାଲିଛି, ଆଁ କରିକି ଶୁଣୁଥିବେ, କାରଣ ନିଦ୍ରା ଦେବୀ କୁମ୍ଭକର୍ଣ୍ଣର ସ୍ତ୍ରୀ, କୁମ୍ଭକର୍ଣ୍ଣର ସ୍ତ୍ରୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କହିଲା, ପ୍ରଭୁ ମତେ ଗୋଟେ ବରଦାନ ଦିଅନ୍ତୁ। କହିଲେ କଣ? ନା, ଏ କଳି ଯୁଗରେ ଯେତେବେଳେ ତୁମ କଥା ହବ ମୁଁ ତାକୁ ଆକ୍ରମଣ କରିବି, ଶୁଣେଇ ଦେବି ନାହିଁ। ଆସୁନଥିବ, ଟିକେ ଭାଗବତ କଥା ଶୁଣନ୍ତୁ, ନିଦ୍ରା ଦେବୀ ଆସିଥିବେ, ଝାଙ୍କି ଦେବେ। ହରି କଥାକୁ ଠେଙ୍ଗାଟିଏ, ଅଣ୍ଟା ହଲାକୁ ଟଙ୍କାଟିଏ। ଯୋଉଠି ହରି କଥା ହଉଛି କେହି ଶୁଣିବେନି। ଗୋଟେ ସୁଦାମା ଆସିଛି କୁଦବଦା ନେଇ, ଗୋଡ ହାତ ଛିଡି ଯାଇଛି, ବାବାଜୀ କହୁଛନ୍ତି, ସମସ୍ତେ ଶ୍ରୋତା ମାନେ କାନ୍ଦୁଛନ୍ତି। କିଛି ସମୟ ପରେ ବାବାଜୀ ଯେତେବେଳେ ଆଖି ଖୋଲିଲେ, ଦେଖିଲା ବେଳକୁ କେହି ନାହାନ୍ତି, ସବୁ ଯାଇସାରିଲେଣି। ଗୋଟିଏ ମାଟି ତାର କଣ କରୁ ବସିଛନ୍ତି ସେ ଟେଣ୍ଟ ହାଉସ ବାଲା, କାରଣ ଟେଣ୍ଟ ହାଉସ ଖୋଲିଲେ ଯିବେ, ମାଇକି ବାଲା ବସିଛି, ଟେଣ୍ଟ ହାଉସ ବାଲା ବସିଛି, ଆଉ ଏଇ ଦୁଇ ଚାରି ଜଣ ବସିଛନ୍ତି, ସବୁ ଚାଲିଗଲେଣି। କାରଣ ମା ଜଣକ ବଢିଆ ରକମ ଆଖିରୁ ଲୁହ ଗଡେଇକି, କୋହ ଉଠେଇକି କାନ୍ଦୁଛନ୍ତି। ବାବାଜୀ କହିଲେ, ଯାହା ହଉ, କମ ସେ କିଛି ନହେଲା ନାହିଁ, ଗୋଟେ ଗ୍ରାହକ ତ ମିଳିଲା, ଯାଉ, ଭକ୍ତି ତ ଏହାକୁ ଲାଗିଛି ନା। ପ୍ରବଚନ ସରିଲା ପରେ ମା କହିଲେ, ମାକୁ ଯାଇ କହୁଛନ୍ତି, ଦାଢି ରଖିଛ ନା? ସେ ଛେଳିର ସେରକମ ଦାଢିଟି ଥିଲା, ତାକୁ କେହି ଦୁର୍ବୃତ୍ତ ରାତିରେ ଚୋରି କରି ନେଇ ଖାଇ ଦେଇଛନ୍ତି। ତୁମେ ଯେତେବେଳେ ମୁଣ୍ଡ ହଲଉଥିଲ, ସେତେବେଳେ ମୋର ଛେଳି କଥା ମନେ ପଡୁଥିଲା, ସେଇ ଲାଗି ମୁଁ କାନ୍ଦୁଥିଲି। ତେଣୁ ଏ ସଂସାର ସେଇଭଳି, ସଂସାରରେ ସଂସାରକୁ ଆମେ ନ ଭୁଲିଛନ୍ତି, ହରି କଥା ସେ ପର୍ଯ୍ୟନ୍ତ ହବ ହିଁ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କାହିଁକି ଉଠେଇବି, କାହିଁକି ଯୁଦ୍ଧ କରିବି? ଆପଣ କହୁଛନ୍ତି ସନ୍ନ୍ୟାସ କାହିଁକି ନ ହେଇଯିବି? ବଞ୍ଚିବାର ଭଲ ମାର୍ଗ ହଉଛି ସନ୍ନ୍ୟାସ। ଅରୁଆ ଖାଇବା, ଗେରୁଆ ପିନ୍ଧିବା, ଯେଉଁମାନେ ଆଜିକାଲି କମେଣ୍ଟ କରୁଛନ୍ତି, ଅରୁଆ ଖାଇବା, ଗେରୁଆ ପିନ୍ଧିବା, ମଠରେ ରହିବା, ଖଟରେ ଶୋଇବା, ବାବାଜୀ ତ ବହୁତ ବଢିଆ। ଫୁଲହାର ମିଳିବାକୁ ତ ବହୁତ ବାବାଜୀ ମିଳିଯିବେ। ଫୁଲହାର ଯୋଉଠି ଅଛି, ପ୍ରଶଂସା ଯୋଉଠି ଅଛି, ଆଉ ଯୋଉଠି ନିନ୍ଦା ହବ, ଯୋଉଠି ମାଡ଼ ହବ, ସେଠି ବାବାଜୀ କେହି ରହିବେନି। ଆଉ ଯାହା ଜୀବନରେ ନିନ୍ଦା ଆସିନାହିଁ, ଯାହା ଜୀବନରେ କଷ୍ଟ ଆସିନାହିଁ, ଦୁଃଖ ଆସିନାହିଁ, ସେ ସେତେ ଆଧ୍ୟାତ୍ମିକ କ୍ଷେତ୍ରରୁ ଯାଇନାହିଁ। କାରଣ କଷ୍ଟ ହିଁ ପରୀକ୍ଷା, ଆଉ ଏଇ ପରୀକ୍ଷା ହିଁ ଉନ୍ନତିର ପ୍ରଥମ ସୋପାନ। ତେଣୁ ଭକ୍ତଙ୍କ ଜୀବନରେ ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଆସେ, ଖାଲି ଭକ୍ତ ହେଇଯାଆନ୍ତି ନାହିଁ। ତେଣୁ ଅଷ୍ଟମ ଅଧ୍ୟାୟରେ ଅର୍ଜୁନ ପଚାରୁଛନ୍ତି ଅକ୍ଷର ବ୍ରହ୍ମ ଯୋଗ, କିଂ ତଦ୍ବ୍ରହ୍ମ କିଂ ଧାତ୍ମଂ କିଂ କର୍ମ ପୁରୁଷ ଅଧିଭୂତଂ ଚ କିଂ ପ୍ରୋକ୍ତ ମଧିଦେବଂ କିମୁଚ୍ୟତେ। ଅର୍ଜୁନ ପଚାରିଲେ, ହେ ପୁରୁଷୋତ୍ତମ, ସେଇ ବ୍ରହ୍ମ କଣ, ଆଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କାହାକୁ କୁହାଯାଇଛି ଏବଂ ପ୍ରୟାଣ କାଳେ ଚ କଥଂ ଜ୍ଞେୟୋସି ନିୟତାତ୍ମଭି। ଏବଂ ହେ ମଧୁସୂଦନ, ଏଠାରେ ଅଧିଯଜ୍ଞ କିଏ ଓ ସେ ଏଇ ଶରୀରରେ କିପରି ଅଛନ୍ତି ତଥା ଯୁକ୍ତିର ପୁରୁଷମାନଙ୍କ ଦ୍ୱାରା ମରଣ କାଳରେ ଆପଣ କିପରି ଜାଣୁଛନ୍ତି? ଏହିପରି ଭାବରେ ପଚାରୁଛନ୍ତି ଅର୍ଜୁନ, ଉତ୍ତର ଦେଉଛନ୍ତି ଭଗବାନ, କହୁଛନ୍ତି, ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବଜାତ୍ମ ମୁଚ୍ୟତେ ଭୂତ ଭାବ ଭବ କର ବିସର୍ଗ କର୍ମ ସଙ୍ଗୀତ। ଶ୍ରୀ ଭଗବାନ କହିଲେ, ପରମ ଅକ୍ଷର ବ୍ରହ୍ମ ଅଟେ, ନିଜ ସ୍ୱରୂପ ଅର୍ଥାତ୍ ଜୀବାତ୍ମା ଆଧ୍ୟାତ୍ମ ନାମରେ କଥିତ ହୁଏ ତଥା ପ୍ରାଣୀଙ୍କର ଉତ୍ପତ୍ତି ଅଦ୍ଭୁତ ହେଉଥିବା ବିସର୍ଗ ଅର୍ଥାତ୍ ତ୍ୟାଗକୁ କର୍ମ କୁହାଯାଏ। ତ୍ୟାଗକୁ ଏଠି କର୍ମ କୁହାଯାଉଛି, ଜୀବାତ୍ମାକୁ ଆଧ୍ୟାତ୍ମ ବୋଲି କୁହାଯାଉଛି, ଆଉ ଅକ୍ଷରକୁ ବ୍ରହ୍ମ କୁହାଯାଉଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ। ଯେତେବେଳେ ରାଜା ଯୁଧିଷ୍ଠିର ପଚାରିଛନ୍ତି ଦେବର୍ଷି ନାରଦଙ୍କୁ ଯେ ସଂସାରର ଚଳଣି ବିଷୟରେ କୁହନ୍ତୁ, ଆଶ୍ରମ ବିଷୟରେ କୁହନ୍ତୁ, ବାନପ୍ରସ୍ଥ ବିଷୟରେ କୁହନ୍ତୁ, ସେ ସମୟରେ ଦେବର୍ଷି ନାରଦ ଗୋଟେ ଗୋଟେ କରି ବୁଝାଉଛନ୍ତି। ଦେବର୍ଷି ନାରଦ କହୁଛନ୍ତି, ଏବେ ଯତିର ଧର୍ମ, ଏବେ କହିବା ଯତି ଧର୍ମ ସ୍ୱଭାବେ ଅବଧୂତ କର୍ମ। ସନ୍ନ୍ୟାସର ଧର୍ମ କଣ? ଅବଧୂତ। ମାୟା ସଂସାର ଦୂର କରି ବୁଲିବ ଦେହ ମାତ୍ର ଧରି। ସନ୍ନ୍ୟାସ କଣ? ସନ୍ନ୍ୟାସୀର ଘର ନାହିଁ, ସନ୍ନ୍ୟାସୀର ଜାତି ନାହିଁ, ସନ୍ନ୍ୟାସୀର ରାତି ମଧ୍ୟ ନାହିଁ। ତେଣୁ କେବଳ ଦେହ ଧାରଣ କରି ଭ୍ରମଣ କରିବ, ଯାହାକୁ କୁହାଯାଏ ରମତା ଯୋଗୀ ବେହେତା ପାନି। ପାଣି ଯେପରି ବହିଯାଏ, ଗୋଟିଏ ଜାଗାରେ ରହିଲେ ପାଣି ପଚିଯିବ। ପୋଖରୀର ପାଣି ଦୂଷିତ ହେଇଯାଇପାରେ, କିନ୍ତୁ ନଦୀର ପାଣି ଦୂଷିତ ହୁଏ ନାହିଁ, କାରଣ ସେ ବହିଯାଏ। ନଦୀରେ ଆପଣ ଥରେ ଗାଧୋଇ ପାରିବେ, ଦୁଇଥର ନୁହେଁ। ଥରେ ବୁଡ଼ି ଗଲା ବେଳକୁ ସେ ପାଣି କେତେ ବାଟରେ ପଳେଇଯିବନି। ଠିକ ସେହିପରି ସନ୍ନ୍ୟାସୀ କେବେ ଗୋଟିଏ ଜାଗାରେ ରହିବେ ନାହିଁ। ଗୋଟିଏ ଜାଗାରେ ରହିଲେ କଣ ହବ ନା ଦୂଷିତ ହେଇଯିବେ। ଯଦି ଠିକ ଢଙ୍ଗରେ ତାଙ୍କର ସାଧନା ନଥିବ, ତାହେଲେ ବ୍ୟତିକ୍ରମ ହେଇଯିବ, ସଂସାରର ମାୟା ତାଙ୍କୁ ମାଡ଼ିବ। ଅବଧୂତ ଯିଏ କରିବେ, କଣ କରିବେ? ମାୟା ସଂସାରରେ ଗୋଟେ ଜାଗାରେ ନ ରହି ଦେହ ମାତ୍ର ଧରି ଘୁରି ବୁଲିବେ। ଗ୍ରାମେ ବଞ୍ଚିବ ଏକ ଦିନ, ଦି ଦିନ ନ ରହିବ ପୋଣ। ଗ୍ରାମ ଗୋଟେରେ ଗୋଟେ ଦିନ ରହିବ, ଦ୍ୱିତୀୟ ଦିନ ରହିବ ନାହିଁ ସେ ଗ୍ରାମରେ। ନିଜନେ ଦିଗମ୍ବର ବେଶେ ଯେବେ ପଶିବ ବନ ଦେଶେ, କୌପୀନ ଏକା ଭ୍ରମିବ ରାତ୍ରି ଦିନ। ଆଉ ଜଣ କାହାକୁ ସାଙ୍ଗ କରିବ ନାହିଁ, ଏକୁଟିଆ ଭ୍ରମଣ କରିବ କୌପିନୀ ବସ୍ତ୍ର ଧାରଣ କରି। ସର୍ବଭୂତରେ ଶାନ୍ତି ପଣ ଶ୍ରୀ ନାରାୟଣ ପରାୟଣ। ସତ ସତ ବିଶ୍ୱବେନି ତୁଲେ ଭାବିବ ଆତ୍ମା ଘେନି। ପରମ ବ୍ରହ୍ମ ଆତ୍ମା ସାର ସର୍ବବ୍ୟାପିତ ନିରନ୍ତର। ଜାଗ୍ରତ ସ୍ୱପ୍ନ ମଧ୍ୟେ ରହି ଆତ୍ମାର ଗତି ଆତ୍ମେ ଧ୍ୟାଇ। ଆତ୍ମାର ବନ୍ଧ ମୋକ୍ଷ ବେନି ଲଖିବ ମାୟା ମାତ୍ର ଘେନି। ଦୃଶ୍ୟ ଦୃଶ୍ୟ ଭାବେ ଥିବ ବାଇ ବାଳକ ଚେଷ୍ଟା ଭାବ। ବାଇ ଅର୍ଥାତ ପାଗଳା, ବାଳକ ଅର୍ଥାତ ଶିଶୁ ସୁଲଭର ଭିତରେ ରହିଥିବ ଜ୍ଞାନୀ ବା ସନ୍ନ୍ୟାସୀ। ଯେପରି ପିଲାଟି ବାଲିରେ ଖେଳିକି ଭାଙ୍ଗି ଦିଏ, ତାର କିଛି ରହେ ନାହିଁ, ସେଇ ସମୟରେ ଯାହା ଖେଳୁଥିବ ତାପରେ ନାହିଁ। ଠିକ ସେହିପରି ଶୁଣ ରାଜନ ସାବଧାନ, ଯେ ଇତିହାସ ପୁରାତନ। ପ୍ରହ୍ଲାଦ ସଙ୍ଗେ ମୁନିବର ନାମ ଯାହାର ଅଜଗର। ଅଜଗର ମଧ୍ୟ ଅବଧୂତ ଦତ୍ତାତ୍ରେୟଙ୍କୁ କହୁଛନ୍ତି। ଦତ୍ତାତ୍ରେୟ ଋଷିଙ୍କ ଅଜଗର କୁହାଯାଉଛି, କାରଣ ସେ ଅଜଗର ଯେପରି କର୍ମ କଷଣେ ଦେହ ଶୟ ଅରଣ୍ୟ ଅଜଗର ପ୍ରାୟ। ଦୌଡ଼ିକି ତ ଧରି ପାରିବ ନାହିଁ କାହିଁକି, ସେମିତି ପଡିଥିବ। ଯଦି ଖାଦ୍ୟ ତାର ଭାଗ୍ୟରେ ଥିବ ଆସି ପହଞ୍ଚିବ, ସେ ଖାଇବ ଅଜଗର। ଏବେ ନିଜନକ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଦିନେ ପ୍ରହ୍ଲାଦ ମୃଗୟା କରିବାକୁ ଯାଉଛନ୍ତି, ସେଇ ସମୟରେ ଦତ୍ତାତ୍ରେୟ ଦେଖିଲେ ଧୂଳିରେ ଶୟନ କରିଛନ୍ତି ଜଣେ। ପ୍ରହ୍ଲାଦ ଦେଖୁଛନ୍ତି ଧୂଳିରେ ଶୟନ କରିଛନ୍ତି ଜଣେ ମୁନି ତେଜସ୍ୱୀ, କିନ୍ତୁ ଧୂଳି ଧୂସର ଶରୀର, କୌପିନୀ ଧାରଣ କରିଛନ୍ତି, ଆଉ କିଛିର ପତା ନାହିଁ। ତେଣୁ ପ୍ରହ୍ଲାଦ ପଚାରୁଛନ୍ତି ସେ ମୁନିକୁ ଦେଖି, ଏ ସ୍ଥୂଳ ଶରୀର ତୋହର ସ୍ୱଭାବେ ଦିଶଇ ସୁନ୍ଦର। ପ୍ରହ୍ଲାଦ କହୁଛନ୍ତି ବହୁତ ସୁନ୍ଦର ଶରୀର ଆପଣଙ୍କର, ଏ ଧୂଳି ଧୂସରେ କାହିଁକି ଗଡୁଛନ୍ତି? ଭୋଗୀ ପୁରୁଷ ପ୍ରାୟ ହୋଇ ତୋ ଦେହ ଦେଖି ବିଚାର ବିତ ଅର୍ଜନେ ଭୋଗୀ ଜନେ ଭ୍ରମତି ନଗର ବିପିନେ। ଭୋଗୀ ବ୍ୟକ୍ତି ମାନେ ଗ୍ରାମରେ ସହରରେ ଘୁରି ବୁଲନ୍ତି, କିନ୍ତୁ ଆପଣ ଏ ଜଙ୍ଗଲରେ କଣ କରୁଛନ୍ତି? ଭୋଗର ବଳେ ପୁଷ୍ପ ଦେହି ଏ ଅନୁମାନେ ମୋ ମଣଇ। ଯେ ଦକ୍ଷ ପଣ୍ଡିତ ଚତୁର ବିଚିତ୍ର ବାକ୍ୟ ପ୍ରିୟ କର, ତାକୁ ପୁଛିଲେ ସର୍ବ କହେ ମନେ ଅହଙ୍କାର ନ ଭବହେ। କହୁଛନ୍ତି ଆପଣ ଅହଙ୍କାର ନ କରି ମତେ କୁହନ୍ତୁ, ଆପଣ ଜ୍ଞାନୀ ଭଳି ଲାଗୁଛନ୍ତି, ଏପରି ଧୂଳି ଧୂସରେ କାହିଁକି ଶୋଇଛନ୍ତି?
ଆପଣଙ୍କ ଶରୀରରେ ବସ୍ତ୍ର ନାହିଁ, ତେଜସ୍ୱୀ ଭଳି ଦେଖାଯାଉଛନ୍ତି। ଯଦି କାମୀ ପୁରୁଷ ହେଇଥାନ୍ତେ ତାହେଲେ ତ ବୁଲିଥାନ୍ତେ ନଗରରେ କିମ୍ବା ଗ୍ରାମରେ, ଏଠି ଜଙ୍ଗଲରେ କଣ କରୁଛନ୍ତି? ଅବଧୂତ କହୁଛନ୍ତି ପ୍ରହ୍ଲାଦଙ୍କର ଏହିପରି ବଚନ ଶୁଣି, ତୁ ପ୍ରହ୍ଲାଦ ଦୈତ୍ୟବର ଜାଣଇ ମହିମା ତୋର। ଅବଧୂତ ଦତ୍ତାତ୍ରେୟ କହୁଛନ୍ତି ଯେ ମୁଁ ଜାଣିଛି ତୋ ମହିମା। ସଂଶୟ ନାହିଁ ତୋର ମନେ, ତୁ ଦେଖୁ ନିର୍ମଳ ନୟନେ। ତୁ ମତେ ନିର୍ମଳ ନୟନରେ, ଶୁଦ୍ଧ ନୟନରେ ଦେଖିକି ପଚାରୁଛୁ, ତୋ ଭିତରେ କୌଣସି କପଟ ନାହିଁ। ତେଣୁ ମୁଁ କହୁଛି ଶୁଣ। ଯାର ହୃଦୟ ନାରାୟଣ ବସଇ ପର ପୁରୁଷ ପୁରାଣ, ସେ ଭକ୍ତି ବଳେ ତମ ଘର ନାଶଇ ଜେନେ ଦିବାକର। ତୁ ମତେ ପଚାରିଲୁ ଯେବେ, ଶୁଣ କହିବା ତତେ ଭାବେ। ତୁ ଯାହା ପଚାରିଛୁ ମୁଁ କହୁଛି ଶୁଣ। ଆତ୍ମାର ଶୁଦ୍ଧି ଦେଇଛନ୍ତି ମହନ୍ତ ପୁଛିଲେ କହନ୍ତି। ଯେଉଁମାନେ ଆତ୍ମାର ଶୁଦ୍ଧ, ସେମାନେ ମହାନ ବ୍ୟକ୍ତିଙ୍କୁ ପଚାରିଲେ ସେମାନଙ୍କ ଉତ୍ତର ମହାନ ବ୍ୟକ୍ତିମାନେ ଦିଅନ୍ତି। ଭବବାହିନୀ ତୃଷ୍ଣା ନାମ ତାର ପୂରଣେ କେଉଁ କ୍ଷମ। ସେ ତୃଷ୍ଣା ବଳେ ମୁଁ ଜଗତେ ଭ୍ରମିଲି ଜନ୍ମ କୋଟି ସତେ। ଅଶେଷ ଯୋନି ଗର୍ଭବାସ କେବେ ନ ପୁରିଲା ଆଶ। ଅର୍ଜିଲା କର୍ମ ଦୋଷେ ଭ୍ରମି ଫୁଟି ହୋଇଲି ପଥଶ୍ରମୀ। ସେ ଶୁଭ କର୍ମ ମୋର ଥିଲା ଏ ଫଳ ଏ ଜନ୍ମେ ମିଳିଲା। ସ୍ୱଭାବେ ମୋ ସ୍ୱର୍ଗ ମୋକ୍ଷ ଦ୍ୱାର ଦୁର୍ଲଭ ମନୁଷ୍ୟ ଶରୀର। ଦତ୍ତାତ୍ରେୟ କହୁଛନ୍ତି ପ୍ରହ୍ଲାଦକୁ ଯେ ଅନେକ ଜନ୍ମ ମୋର ବ୍ୟତିଗଲା, ଖାଲି ମା ଗର୍ଭରେ କେତେବେଳେ ଓଲଟା ଡେଇଲି, କେତେବେଳେ ଚାରି ଗୋଡ଼ିଆ ମା ମିଳିଲେ, କେତେବେଳେ ବିନା ଗୋଡ଼ିଆ ମା ମିଳିଲେ, ଏହିପରି ଭାବରେ ଅନେକ ଜନ୍ମ ବିତିଗଲା। ପଥଶ୍ରମୀ ହେଇଗଲି ମୁଁ ଘୁରି ଘୁରି, ଯୋନି ଭିତରେ ଘୁରି ଘୁରି ମୁଁ ପଥଶ୍ରମୀ ହେଇ ଏ ଜନ୍ମରେ ମତେ ଯାହା ହଉ ମନୁଷ୍ୟ ଦୁର୍ଲଭ ଶରୀର, ଏ ଦୁର୍ଲଭ ଶରୀରରେ ମତେ ଅମୃତ ମିଳିଗଲା। ସ୍ୱଧର୍ମ କଲେ ସ୍ୱର୍ଗେ ବାସ, ଅଧର୍ମେ ନରକେ ପ୍ରବେଶ। ଏବେ ଦ୍ୱାର ଯେତେ ଯନ୍ତି ନିଶ୍ଚଳ ଯୋଗେ ଆତ୍ମା ଚିନ୍ତି। ଯିଏ ସ୍ୱର୍ଗ ନରକକୁ ଛାଡି ଦିଏ ସେ କଣ ଖୋଜେ ନା ଆତ୍ମବିଶ୍ରାନ୍ତି। ଭଜନ୍ତି ଗୋବିନ୍ଦ ଚରଣେ ତରନ୍ତି ଏ ଜନ୍ମ ମରଣେ। ଜନ୍ମରୁ ମଧ୍ୟ ଆଉ ମରଣରୁ ମଧ୍ୟ, ଜନ୍ମ ହେବା କଷ୍ଟ, ମରିବା ମଧ୍ୟ କଷ୍ଟ, ଏ ଦୁଇଟି କଷ୍ଟରୁ ତରି ଯାଆନ୍ତି ଯେଉଁମାନେ ଈଶ୍ୱରଙ୍କ ପାଖରେ ନିଜକୁ ଲୀନ କରିଦିଅନ୍ତି। ମୁଁ ଏ ସଂସାର ସୁଖ ଦେଖି ବିଚାରି ମନେ ହେଲି ଦୁଃଖୀ। ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ମୈଥୁନ ଗୃହବାସ, ଦ୍ୱନ୍ଦ୍ୱ ମୈଥୁନ ଗୃହବାସେ ଇନ୍ଦ୍ରିୟ ସୁଖ ଭୋଗ ଆସେ। ଏ ଗୃହବାସରେ, ଏଇ ଯୋଉ ଇନ୍ଦ୍ରିୟ ସୁଖରେ ଯେତେବେଳେ ମନୁଷ୍ୟ ପଡ଼ିଯାଏ, ସେତେବେଳେ କଣ ହୁଏ? ସୁଖ ଦୁଃଖ ଉଭୟ ତାଙ୍କୁ ନରକ ଭଳି ଲାଗେ। ଏଣୁ ମୁଁ ଗୃହ ଦ୍ୱନ୍ଦ୍ୱ ଏଡ଼ି ତପସା ଦଇ ଦୁଃଖେ ପଡ଼ି। ପ୍ରବୃତ୍ତି ମାର୍ଗେ ନର ଦୁଃଖୀ, ନିବୃତ୍ତି ମାର୍ଗେ ହୁଅନ୍ତି ସୁଖୀ। ପ୍ରବୃତ୍ତି ମାର୍ଗରେ ନରମାନେ ସୁଖୀ ହୁଅନ୍ତି, ଦୁଃଖୀ ହୁଅନ୍ତି, ଆଉ ନିବୃତ୍ତି ମାର୍ଗରେ ସୁଖୀ ହୁଅନ୍ତି। ପ୍ରବେଶ କଲେ ଦୁଃଖୀ, ଛାଡ଼ିଲେ ସୁଖୀ। ଧନୀ ଜନକ ଦୁଃଖ ଦେଖି ମୁଁ ଧନ ତୃଷ୍ଣାକୁ ପେଖି। ଧନୀ ମାନଙ୍କର ଦୁଃଖ କଣ ନା 100 ଟଙ୍କା ଅଛି ତାକୁ 1000 ଟଙ୍କା କରିବା, 1000 ଟଙ୍କା ଅଛି ତାକୁ ଲକ୍ଷ କରିବା, ଲକ୍ଷ ଅଛି ତାକୁ କୋଟିରେ ପରିଣତ କରିବା, ଏ ତୃଷ୍ଣା। ଦେଖ ଏ ଧନୀଙ୍କର ଦୁଃଖ, ନିଦ୍ରା ଭୋଜନେ ନାହିଁ ସୁଖ। ଖାଇବାରେ ସୁଖୀ ନୁହେଁ ସେ ଧନୀ, ଶୋଇବାରେ ମଧ୍ୟ ନିଦ ନାହିଁ। ଏତେ ଧନ ଅଛି କୋଉଠି ରଖିବି, ଇନକମ ଟ୍ୟାକ୍ସ ପଡିବ, ଖାଇବି କଣ, ଆକୁ ଖାଇବି ନା ତାକୁ ଖାଇବି, କିଛି ଖାଇବି ନାହିଁ, କାଳେ ଧନ ସରିଯିବ। ଆମେ ପଢିଲା ବେଳେ ବଢିଆ ସୁନ୍ଦର ବିଷୟ ଥିଲା, ବେଙ୍ଗ କହେ ବେଙ୍ଗୁଲିଲ ମଇ କ୍ଷଣେ କ୍ଷଣିକେ ଆନ। ଏ ମହି ବା ଏ ସଂସାର ପ୍ରତିକ୍ଷଣ ବଦଳୁଛି। ଏବେ ଗୋଟିଏ କଥା, ଆଉ କିଛି ସମୟରେ ଗୋଟିଏ କଥା। ପାଖରେ ପଇସା ଥିଲେ ଦୁଃଖୀ ରଖି ଦେଖାଯାଆନ୍ତି। ମନେ କରନ୍ତୁ ଆପଣଙ୍କ ପାଖରେ 1000 ଟଙ୍କା ଟଙ୍କିଆ ଅଛି ବା 500 ଟଙ୍କିଆ ଅଛି, ଆପଣ ଜଣେ ଭିକାରୀ ମାଗିଲେ ଆପଣ ଦେବେ କି? ଦେବେ ନାହିଁ।
କହିବେ ଚେଞ୍ଜ ନାହିଁ। ଆପଣ କହିବେ ମୋ ଖୁଚୁରା ନାହିଁ, ଦେବେ ନାହିଁ। ମୁଁ ହେଲେ ବି ଦେବେ ନାହିଁ, ଦେବି ନାହିଁ। କିନ୍ତୁ ଯେତେବେଳେ ପାଖରେ ପଇସା ନଥିବ, ଭିକାରୀ ଦେଖିଲେ ମନ ହଉଥିବ ହେ କେତେ କଷ୍ଟ। ତେଣୁ ବେଙ୍ଗ କହେ ବେଙ୍ଗୁଲି ବହି ଖେଳେ ଖେଳେ ଜ୍ଞାନ। ଯେତେବେଳେ ପଇସା ନଥିଲା ବେଳେ ଭିକାରୀ ଦେଖାଯାଆନ୍ତି, ଆଉ ପଇସା ଥିଲା ବେଳେ ଭିକାରୀ ଦେଖାଯାଆନ୍ତି ନାହିଁ। ତେଣୁ ଇଏ ହଉଛି ଦୁଃଖ। କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଇଏ ହଉଛି ଭାବ। ଭଗବାନ ଆଖି ଦେଇଛନ୍ତି, କାନ ଦେଇଛନ୍ତି, ତୁଣ୍ଡ ଦେଇଛନ୍ତି, ହରି କଥା ଶୁଣିବା, ଦେଖିବା, କରିବା କିଛି କରିବା ନାହିଁ। କିନ୍ତୁ ଯଦି ନଥିବ ଭଗବାନ ଗାଳି ଦଉଥାଏ, କାହିଁକି ମୋର ଆଖି ଦେଲୁନି, କାହିଁକି ଦେଇଥିଲେ ଟିକେ ତ ଚକା ଆଖି ଦେଖିଥାନ୍ତି। ମିଛ କଥା, ଯାହାକୁ ଦେଇଛନ୍ତି ସେମାନେ ଦେଖୁଛନ୍ତି କି? ସବୁ କାଢି ନେଇ କାଙ୍ଗାଳ ସଜାଇ ତୁମ ପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଯେତେବେଳେ ପ୍ରଭୁ ଆପଣାର କରିନେବେ ତାହେଲେ ସେତେବେଳେ ଯାଇ ଏ ଆଖି ଚିନ୍ତା କରିବ, ଅନ୍ୟ ଆଖି ମୁଁ ଦେଖିବି। ନହେଲେ ଅନେଇଥିଲେ ବି ଜଗାଙ୍କ ପାଖକୁ ଯାଇ ବଡ ବଡ ଆଖିରେ ଜଗାକୁ ଅନେଇଲା ପରେ ବି ମାଟି ଭାବୁଛି ମୋର ଘଷି ବାଡିଟା ସେଠି ଥୁଆ ହେଇଯିବ, ଓଦା ହେଇଯିବ, ବର୍ଷା ଆସିଲାଣି। ଏପଟେ ଠାକୁରଙ୍କ ଆଗରେ ଠିଆ ହେଇକି ଘଷି କଥା ଚିନ୍ତା କରୁଛି। ନହେଲେ ପିଢାରେ ନାଉ ଅଛି, ମାଙ୍କଡ ଭାଙ୍ଗିଦେବ, ବଡିଟା ପରା ହେଇଥାନ୍ତା। ନହେଲେ ଯଦି ତାହା ନହେଲେ ତାର ବଢିଆ ନୂଆ ଚପଲ ଜୋତାଟେ କିଣିଛି, ମନ୍ଦିର ଦୁଆରେ ରଖିଛି, କିଏ ନେଇଯିବ। ଆଉ ଯଦି ସେଇଥିପାଇଁ କୁହା, ଯଦି ସବୁ କିଛି ଛାଡି ପାରିବେ, ସବୁ କିଛି କାଢି ନିଅ ହେ ପ୍ରଭୁ, ତୁମ ପାଦରେ ସ୍ଥାନ ଦିଅ, ତାହେଲେ ହବ। ତେଣୁ ଅବଧୂତ କହୁଛନ୍ତି, ଏଘେନି ଯେ ପଣ୍ଡିତ ଜନେ ଲୋଭ ତେଜନ୍ତି ଜାଣି ଧନେ, ମଧୁମକ୍ଷିକା ଅଜଗର ଏ ଜନେ ଗୁରୁ ହେ ମୋହର। ମଧୁମକ୍ଷିକା ମା ମହୁମାଛି, ମହୁମାଛି କଣ କରେ? ଫୁଲରୁ ଫୁଲ ବୁଲି ବହୁତ କଷ୍ଟରେ ମହୁ ସଂଗ୍ରହ କରେ। ଆଉ ପରିଶେଷରେ ଲୋକମାନେ କଣ କରନ୍ତି, ଯାଇକି ତାକୁ ପୋଡି ଦେଇକି ମହୁମାଛିକି ମାରି ଦେଇକି ସେ ତାର ମହୁ ହରଣ କରନ୍ତି। ଠିକ ସେଇଭଳି ଏ ମନୁଷ୍ୟ ବହୁତ କଷ୍ଟରେ ନିଜେ ନ ଖାଇ କଷ୍ଟ ସହି ଧନ ସଞ୍ଚୟ କରେ, ମୋ ପୁଅ ପାଇଁ, ମୋ ଝିଅ ପାଇଁ, ମୋ ସ୍ତ୍ରୀ ପାଇଁ, ମୋ ଘର ପାଇଁ। କିନ୍ତୁ ସମସ୍ତେ କଣ କରନ୍ତି, ତାର ଧନକୁ ହରଣ କରିନିଅନ୍ତି। ଅନ୍ତକାଳରେ ବହୁତ ଦୁଃଖ ମିଳେ। ତେଣୁ ମଧୁମକ୍ଷିକା ଆଉ ଅଜଗରକୁ ମୁଁ ଗୁରୁ କଲି କାହିଁକି ନା ଅଜଗର ପଡିକି ରହିଥାଏ, ଯାହା ତାର ଖାଇବାର ଥିବ ଖାଦ୍ୟ ଆସି ମିଳିବ ତାକୁ। ଯେ ବୈରାଗ ପରିତୋଷ ଏହାଙ୍କ ତହୁଁ ଉପଦେଶ, ବୈରାଗ୍ୟ ସବ କାମେ ମୋର, ସର୍ବ କାମେ ମୋର, ଏ ଶିକ୍ଷା ଦେଲା ମଧୁକର। ତେଣୁ ବୈରାଗ୍ୟ ଶିଖେଇ ଦେଲା କିଏ? ମଧୁକର ବା ମହୁମାଛି। ଅନେକ ଦୁଃଖ ଯେ ଅର୍ଜନ ତାକୁ ବିନାଶୀ ହରେ ଆନ, ଧନ ନଇଛି ତ ସମନେ ରମଇ ଯଥା ଲାଭ ଧନେ। ମହାସର୍ବର ପ୍ରାୟ ହୋଇ ବଞ୍ଚଇ ଉପଦେଶ ଦେଇ, ତଥାପି ଗୋବିନ୍ଦ ପ୍ରସନ୍ନେ ନିତ୍ୟ ଆନନ୍ଦ ମୋର ମନେ। ମୋ ଦେହେ ବଳ କାନ୍ତି ତୁଷ୍ଟି ସୁଖ ବର୍ଦ୍ଧନେ ଦେହ ପୁଷ୍ଟି, ଏଭାବେ ବଞ୍ଚେ ମୋର ଦେହି, ମୁଁ ସୁଖ ଦୁଃଖ ନ ଜାଣଇ। ଅଳ୍ପ ଆହାର କାହିଁ ପାଇଁ କାହିଁ ବା ସମ୍ପୂର୍ଣ୍ଣ ଭୁଞ୍ଜାଇ, ସଦୁ ଅସାଧୁ ନ ମଣଇ। ଯେ ଦିନେ ଯେ ଅବା ମିଳଇ। ତେଣୁ ଯାହା ଯେତେବେଳେ ମିଳିଲା ତାର ସ୍ୱାଦ ଅସ୍ୱାଦ ନ ପାଇଁ ମୁଁ ତାକୁ କଣ କରେ ନା ଆହାର କରେ। ଗ୍ରାସକୁ ଅମୃତ ମଣଇ ସୁମିଷ୍ଟ ମିଳେ ଅବା କାହିଁ। କୋଉଠି ଭଲ ଅମୃତ ମିଳିଲା, କୋଉଠି ଅମୃତ ନ ମିଳିଲା, ତେଣୁ ଉଭୟେ ମୋ ପାଇଁ ସମାନ। କାହିଁ ବା ଶ୍ରଦ୍ଧା ଅପହୃତ, କାହିଁ ବା ମାନେ ବିବର୍ଜିତ, କାହିଁ ବା ଦଧି ଅନଘୃତ, କାହିଁ ବା ଲବଣ ବର୍ଜିତ। ଅଳ୍ପ ବହୁତ ନବାରଇ, ଯହିଁ ଯା ମିଳେ ତୁଷ୍ଟ ତହିଁ, ଏମନ୍ତେ ଦେଖଇ ଏମନ୍ତେ ରଖଇ ଜୀବନ, ନିଶ୍ଚିନ୍ତ ମନେ ମୋ ଶୟନ। ତେଣୁ ନିଶ୍ଚିନ୍ତ ହେଇ ମୁଁ ଶୟନ କରେ। ଯେ ସେ ମାୟା ଆତ୍ମା ଅନୁଭୂତେ ସତ୍ୟ ସଂକଳ୍ପ ମୁନି ମତେ। ତେଣୁ ନିର୍ବିକାର ମୋ ମନ ନିର୍ଗୁଣ ବ୍ରହ୍ମେ କରେ ଲୀନ। ଏମନ୍ତେ ଆତ୍ମା ଅନୁଭୂତେ କହିଲେ ତୋର ଅଗ୍ରତେ। ଯେ ଲୋକ ଶାସ୍ତ୍ର ମତ ଦୁଇ ଏଣେ ବର୍ଜିତ ମୋର ଦେହି। ତୁ ଯେଣୁ ବିଷ୍ଣୁର ଭକତ ତେଣୁ କହିଲେ ତୋ ଅଗ୍ରତ। ତୁ ପ୍ରହ୍ଲାଦ କୃଷ୍ଣ ଦାସ ଏଣୁ ମୁଁ ତୋହର ବିଶ୍ୱାସ। ନାରଦ କହୁଛନ୍ତି, ଏମନ୍ତ ମୁନି ମୁଖ ଶୁଣି ପରମହଂସ ଧର୍ମବାଣୀ, ସେ ପ୍ରହ୍ଲାଦ ଜ୍ଞାନୀ ଧୀର ସ୍ୱଭାବେ ବିଷ୍ଣୁର କିଙ୍କର। ସେ ଦତ୍ତାତ୍ରେୟ ତତ୍ତ୍ୱବାଣୀ ପ୍ରଭାବ ସୁଧା ତରଙ୍ଗିଣୀ, ସେ ପ୍ରହ୍ଲାଦ ଶୁଣି କର୍ଣ୍ଣେ ବନ୍ଦିଲା ବିବିଧ ସ୍ତବନେ, ଆନନ୍ଦେ ନମିଲା ଚରଣେ ସଦନେ ଗଲା ତତକ୍ଷଣେ। ଶୁଣ ସୁଜନେ ଦୃଢ ଚିତେ ହରି ଚରିତ ଭାଗବତେ, ପ୍ରହ୍ଲାଦ ଦତ୍ତାତ୍ରେୟ କଥା ଶୁଣନ୍ତେ ଖଣ୍ଡେ ଭବ ବ୍ୟଥା। ଏଣେ ନିର୍ମଳ କର ଚିତ୍ତ କହଇ ବିପ୍ର ଜଗନ୍ନାଥ। ପ୍ରହ୍ଲାଦକୁ ଦତ୍ତାତ୍ରେୟ କହୁଛନ୍ତି, ତେଣୁ ମୁଁ ସନ୍ନ୍ୟାସ ଦୀକ୍ଷା ନେଇ ଜଙ୍ଗଲରେ ବୁଲୁଛି, କେଉଁଠାରେ ଆହାର ମିଳୁଛି ବା ନ ମିଳୁଛି, ଅଜଗରକୁ ମୁଁ ଗୁରୁ କରିଛି। ତାପରେ ସବୁ ଜିନିଷ ଯୋଉ କହିଲୁ ସଞ୍ଚୟ ଆଉ ଧନ କଥା, ମୁଁ ମଧୁମକ୍ଷିକାକୁ ବି ଗୁରୁ କରିଛି, କାରଣ ସେ ଏତେ ସଞ୍ଚୟ କରେ, ପରିଶେଷରେ ଦୁଃଖରେ ମରେ, ଖାଇପାରେ ନାହିଁ, ଯାହା ରଖେ ଅନ୍ୟମାନେ ତାକୁ ଗ୍ରାସ କରନ୍ତି, ଏହାକୁ ମୃତ୍ୟୁଦଣ୍ଡ ଦିଅନ୍ତି। ତେଣୁ ମଧୁମାକ୍ଷୀକୁ ମୁଁ ଗୁରୁ ଏଇଥିପାଇଁ କରିଛି। ତେଣୁ ଯୋଉମାନେ ଲମ୍ପଟି କେବଳ ସଞ୍ଚୟ କରନ୍ତି, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖ କରିକି କଷ୍ଟ କରିକି ଯୋଉ ଧନ ସଞ୍ଚୟ କରିବା ସେ ସୁଖରେ କେବେ କାମରେ ଆସିବ ନାହିଁ, ବରଂ ଦୁଃଖ ଦେବ ଅଧିକା ଧନ ଯଦି। ସେଥିପାଇଁ କୁହାଯାଇଛି, ପୁତ୍ର ଯଦି ସୁପୁତ୍ର ଧନ କାହିଁକି ସଞ୍ଚୁ, ପୁତ୍ର ଯଦି କୁପୁତ୍ର ଧନ କାହିଁକି ସଞ୍ଚୁ। ଯଦି ପୁଅ ସୁପୁତ୍ର ଅଛି ତାହେଲେ ଧନ ସେ ରୋଜଗାର କରିବ, ନିଜେ ଖାଇବ, ଆମକୁ ଖାଇବାକୁ ଦେବ। ଆଉ ପୁଅ ଯଦି କୁପୁତ୍ର ଅଛି ତାହେଲେ ଧନ ରଖିଲେ ଲାଭ କିଛି ନାହିଁ, ସବୁ ଉଡେଇ ଦବ। ଉଭୟ କଥାରେ କୁହାଯାଇଛି। ତେଣୁ ପୁତ୍ରକୁ ଯୋଗ୍ୟ କରିବା ଆବଶ୍ୟକ। ସେଥିପାଇଁ କୁହାଯାଉଥିଲା ଯେତେବେଳେ ଜଙ୍ଗଲ ଯିବା ପୂର୍ବରୁ, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ପୁଅକୁ ସ୍ତ୍ରୀ ପାଖରେ ଅର୍ଥାତ୍ ତା ମା ପାଖରେ ଛାଡ଼ିବ କେତେବେଳେ? ଯେତେବେଳେ ପୁଅ ଯୋଗ୍ୟ ହେଇଥିବ, ତା ମାକୁ ସେ ଭରଣ ପୋଷଣ କରିପାରୁଥିବ, ନିଜ ପରିବାର ସେ ଠିକ ଢଙ୍ଗରେ ସଜାଇ ପାରୁଥିବ ତାକୁ, ତାହେଲେ ପୁଅକୁ ସ୍ତ୍ରୀ ପାଖରେ ଛାଡ଼ି ଦେଇ ବା ତା ମା ପାଖରେ ଛାଡ଼ି ଦେଇ ଆପଣ ସନ୍ନ୍ୟାସ ହେଇପାରିବେ। ଏ ଥିଲା ତାର ଅର୍ଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭୀମସାବିରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ର ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ।